ବସି କୁହନ୍ତୁ।
ସମୟ କତ? କେତେ ସମୟ?
ଆପଣଙ୍କ ପାଇଁ କ'ଣ ଲିମିଟ୍ ଅଛି? ପ୍ରଜ୍ଞାନନ୍ଦ ମହାରାଜଙ୍କ ପାଇଁ କ'ଣ ଲିମିଟ୍ ଅଛି? ଅନଲିମିଟେଡ୍। ଆପଣ ତ ଇନଫିନାଇଟ୍। ଆପଣ ଯାହା କହିବେ, ଆମର ତ ସମୟ ଭିତରେ ସାରିବା, ଆଉ ସେୟା ବିଚାର କରି କହିବେ ଆଉ।
ଗୁରୁର ଜୟତି ଚେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କରୈବ ଚନ୍ଦ୍ରିକା ବିତରଣଂ ବିଦ୍ୟାବଧୂ ଜୀବନମ ଆନନ୍ଦାମ୍ବୁଧି ବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମ ପରଂ ବିଜୟତେ ଶ୍ରୀଗୁରୁ ସଂକୀର୍ତ୍ତନମ। ଯିଏ ଚିତ୍ତ ଦର୍ପଣ ମାର୍ଜନକାରୀ, ଯିଏ ଭବ ମହାଦାବାଗ୍ନିର ନିର୍ବାପକ, ଯିଏ କୁସୁମ ବିକାଶର ଚନ୍ଦ୍ରିକା, ଯିଏ ବିଦ୍ୟାବଧୂର ପ୍ରାଣସ୍ୱରୂପ, ଯିଏ ପ୍ରତିନିୟତ ପ୍ରତି ଜୀବର ଆନନ୍ଦ ସିନ୍ଧୁକୁ ବର୍ଦ୍ଧିତ କରେନ୍, ସେଇ ପରମହଂସ ରୂପୀ ସଦ୍ଗୁରୁ ମହାରାଜଙ୍କ ଚରଣରେ ମୋର ସତତ ଭକ୍ତି ବିନମ୍ର ଚିତ୍ତେ ପ୍ରଣତି। ଆର୍ଯ୍ୟକୁଳ ତିଲକ ଋଷିକଳ୍ପ ମହାତ୍ମା ବୃନ୍ଦ, ଚିର ଆଦରଣୀୟ ଏବଂ ବରଣୀୟ ଆଜିର ଏହି ସଭାର ପରିଚାଳକ ବା ସଞ୍ଚାଳକ ମହୋଦୟ, ନୀଳାଚଳ ସାରସ୍ୱତ ସଂଘର ବିଭିନ୍ନ ପଦ ପଦବୀ ଅଳଙ୍କୃତ କରା ସମସ୍ତ ପ୍ରୀତିର ତୀର୍ଥ ପ୍ରିୟ ସତୀର୍ଥମାନଙ୍କୁ ମୋର ସତତ ଶୁଭେଚ୍ଛା। ମଠ ତରଫରୁ ସମସ୍ତଙ୍କୁ ବରଣ କରୁଛି। ଯଶସ୍ୱିନୀ ଦେବୀବୃନ୍ଦ, ପ୍ରସନ୍ନ ସଲିଳା ଗୋଦାବରୀ ସ୍ୱରୂପ କଟକବାସୀ ଶ୍ରୀଗୁରୁଙ୍କ ପ୍ରିୟ ଭକ୍ତଗଣ, ନିଅ ଆଜି ମୋର ସିକ୍ତ ପ୍ରାଣର ଜୟଗୁରୁ ପ୍ରୀତି ସମ୍ଭାଷଣ।
ଜୟଗୁରୁ କହିବାକୁ ଏତେ ପଛଉଛନ୍ତି କାହିଁକି? ଜୟଗୁରୁ ସମ୍ଭାଷଣ ଉତ୍ତର ଦେଇପାରୁନା? ମା ମାନେ ହୁଳହୁଳି ଦିଅନ୍ତୁ।
ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଆତ୍ମ ଉଲ୍ଲାସନରେ ଥିଲେ। ଟିକେ ଆସନ୍ତୁ, ଆମେ ଆତ୍ମ ନିମଜ୍ଜନକୁ ଯିବା। ସସୀମ ମନୁଷ୍ୟର ପ୍ରଧାବନ ଅସୀମ ଆଡ଼କୁ, ଅସୀମର ଅବତରଣ ସସୀମର ପ୍ରାଣପୁରକୁ। ମଣିଷର ପ୍ରୟାସ ସସୀମର ପ୍ରୟାସ, ଅସୀମର ପ୍ରସାଦ। ସସୀମ ଉଠେ, ଅସୀମ ଓହ୍ଲାନ୍ତି। ସସୀମ ଉଠେ ତପସ୍ୟା ସାଧନାକୁ ଆଶ୍ରୟ କରି, ଆଉ ଅସୀମ ତାର ପ୍ରାଣପୁରକୁ ଓହ୍ଲାନ୍ତି କରୁଣାକୁ ଆଶ୍ରୟ କରି। ଦୁଇ ଜଣଙ୍କର ଦେଖା ସାକ୍ଷାତ ହୁଏ ଏଇ ମାଧୁର୍ଯ୍ୟର ଅମୃତାଞ୍ଜନ ଭକ୍ତ ସମ୍ମିଳନୀରେ। ମନୁଷ୍ୟର ଚରମ ଏବଂ ଚୂଡ଼ାନ୍ତ ପ୍ରାପ୍ତି ଭଗବତ ଲାଭ। ଯେଉଁ ବ୍ୟକ୍ତି ଭଗବତ ତତ୍ତ୍ୱ ଲାଭ କରିଛନ୍ତି, ସେଇ ଧରାଧାମରେ ମହିୟାନ। ଆଉ ଭଗବାନଙ୍କର ସେଇ ଭଗବତଙ୍କର ଚୂଡ଼ାନ୍ତ ପ୍ରାପ୍ତି ହେଉଛି ମନୁଷ୍ୟତ୍ୱ ଲାଭ। ଜୀବ ବ୍ରହ୍ମୈବ ନା ପର, ଆମକୁ ଜ୍ଞାନ ଦେଇଛି ବେଦାନ୍ତ, ଜୀବ ବ୍ରହ୍ମୈବ ନା ପର। କିନ୍ତୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଅଦ୍ୱୈତଂ ତ୍ରିଷୁ ଲୋକେଷୁ ନା ଦ୍ୱୈତଂ ଗୁରୁଣା ସହ। କିନ୍ତୁ ଜୀବ ବ୍ରହ୍ମ ସ୍ୱରୂପ ତ ଏକ, ଯେହେତୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପର। ଏଟା ଗଲା ବେଦାନ୍ତର ଉଦ୍ଗାତା ଘୋଷଣା। କିନ୍ତୁ ସୁରଧନୀ କୂଳରେ ଗୌରାଙ୍ଗ ଆମକୁ କହୁଛନ୍ତି, ସର୍ବୋତ୍ତମ ନରଲୀଳା ଶୁଣରେ ମାନୁଷ ଭାଇ, ସବାର ଉପର ମାନୁଷ ସତ୍ୟ, ତାର ଉପର ନାଇଁ। ଭଗବାନଙ୍କର ଗୋଟେ ପ୍ରାପ୍ତି ଯୋଗ ଅଛି, ସେଟା ହେଉଛି ତାଙ୍କର ନରଲୀଳା। ଯେଉଁ ମନୁଷ୍ୟ ଭଗବତ ତତ୍ତ୍ୱ ଲାଭ କରୁଛନ୍ତି, ସେ ଧରାଧାମରେ ମହିୟାନ। ଆଉ ଯେଉଁ ଭଗବାନ ମନୁଷ୍ୟତ୍ୱ ଲାଭ କରି ନରଲୀଳା କରୁଛନ୍ତି, ଯଦି ଗୌର ନା ହଇତ କେମନ ହଇତ କେମନ ଧରିତମ ଦେ, ରାଧାର ମହିମା ପ୍ରେମ ରସସୀମା ଜଗତେ ଜାଣା ତ କେ। ସେ ମନୋହାରୀ। ଏହି ସମ୍ମିଳନୀ ଏମିତି ଗୋଟିଏ ମଞ୍ଚଭୂମି, ଏଠି ମହିୟାନ ଏବଂ ମନୋହାରୀ ଦୁଇ ଜଣ ଓତପ୍ରୋତ। କିରକମ ନା, ଠାକୁର ଯେତେବେଳେ ମଠରେ ଥାଆନ୍ତି ସେ ସର୍ବକାଳର ସର୍ବଶ୍ରେଷ୍ଠ। ଠାକୁର ଯେତେବେଳେ ସମ୍ମିଳନୀକି ଆସନ୍ତି, ଶ୍ରେଷ୍ଠତ୍ୱ ବିସର୍ଜନ ଦେଇ ଶ୍ରେଷ୍ଠତ୍ୱ ଅର୍ଜନ କରିକି ଆସନ୍ତି। କୃଷ୍ଣ ମଥୁରାକୁ ଗଲେ ଶ୍ରେଷ୍ଠ, ସେ ସେଠି ଅର୍ଚିତ ମଥୁରାରେ। ଠାକୁର ମଠରେ ଥିଲେ ସେ ହୁଅନ୍ତି ଅର୍ଚିତ। ଆଉ ଠାକୁର ଯେତେବେଳେ ସମ୍ମିଳନୀକି ଆସନ୍ତି ସେ ହୁଅନ୍ତି ଅର୍ଚକ। କାରଣ ସେ ରସରାଜ ମହାଭାବ କାନ୍ତାକାନ୍ତ ତନୁଧର। ଠାକୁରଙ୍କର ଐଶ୍ୱର୍ଯ୍ୟ ମଠରେ, ମାଧୁର୍ଯ୍ୟ ହେଉଛି ସମ୍ମିଳନୀରେ। ଏଇ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଦୁଇଟାର ସମ୍ମିଶ୍ରଣରେ ଠାକୁର ଗୋଟେ ନୂତନ ରସାୟନ ଜଗତବାସୀକି ଦେଇଛନ୍ତି। କ'ଣ ନା ଶଙ୍କରଙ୍କ ମତ ଗୌରାଙ୍କ ପଥ, ଅପୂର୍ବ ମାଧୁର୍ଯ୍ୟ, ଏକଦମ ପ୍ରେମ ରସାୟନ। ଆପଣମାନେ ବଡ଼ ଭାଗ୍ୟବାନ, କାରଣ ଯେଉଁଠି ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ ସେ ଜାଗାଟା ଧାମରେ ପରିଣତ ହୁଏ। ଯେରକମ ବୃନ୍ଦାବନ ଧାମ, ଜଗନ୍ନାଥ ଧାମ, ନବଦ୍ୱୀପ ଧାମ, ଯେଉଁଠି ତାଙ୍କର ଭକ୍ତମାନେ ଏକତ୍ରିତ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ କରିବା ଚକ୍ଷୁ ଧାରଣର ଫଳ, ଭଗବାନ ଭକ୍ତମାନଙ୍କର ଗୁଣଗାନ କୀର୍ତ୍ତନ କରିବା ଜିହ୍ବା ଧାରଣର ଫଳ, ତାଙ୍କ କଥା ଶ୍ରବଣ କରିବା ଚକ୍ଷୁ ଧାରଣର ଫଳ, କର୍ଣ୍ଣ ଧାରଣର ଫଳ। ଆପଣମାନଙ୍କୁ ଦେଖିଲେ ନା ମୋର ପ୍ରତିହିଂସା ହେଉଛି, ମୋର ଯାହା ହବା କଥା ମୁଁ ତା ହେଇପାରିନାହିଁ, କିନ୍ତୁ ଆପଣମାନେ ହେଇପାରିଛନ୍ତି। କାରଣ ବ୍ରଜଭୂମି ଅଛି ବୋଲି ତ୍ରିଭୁବନ ଧନ୍ୟ, ବ୍ରଜଭୂମି ଅଛି ବୋଲି ତ୍ରିଭୁବନ ଧନ୍ୟ, କିନ୍ତୁ ବ୍ରଜବାଳାରା ଅଛନ୍ତି ବୋଲି ବ୍ରଜ ଧନ୍ୟ। ତେବେ କାହାର କେରାମତି ବେଶୀ, ବ୍ରଜର ନା ବ୍ରଜବାଳମାନଙ୍କର? ଗୋପିକା ଦର୍ଶନ କୃଷ୍ଣের যে আনন্দ হয়, তার চেয়ে কোটি গুণ গোপী আস্বাদ হয়। কিরূপ হেরিনু ମଧୁର ମୂରତି ପୀରିତି ରସେର ସାର, ହେନ ଲୟ ମନେ ଏ ତିନ ଭୁବନେ ତୁଳନା ନାଇକ ତାର। ମୁଁ ସନ୍ନ୍ୟାସୀ ଲୋକ, ମୋ ଜୀବନଟା ବଡ଼ ଶୁଷ୍କ। କାରଣ ତପ୍ତ ବାଲୁକାଏ ଆଛିନୁ ଶୋଇଆ, ଚକିତାର ମତ ହେଲ, ଶୀତଳ ନିକୁଞ୍ଜେ ଯଥା ଭୃଙ୍ଗକୁଞ୍ଜେ ଗୌର আমায় নিয়া গেল। কি গুণে আইল, কেন দয়া হল, কিছু আমি নাহি জানি। সরল বলিতে গৌরাঙ্গ আমার অসাধন চিন্তামণি। কুঞ্জে নিয়া গেল, অঙ্গ জুড়াইল, আমি ইতি উতি চাই। সুন্দর এমন নিকুঞ্জ কানন কভু আমি দেখি নাই। এভাবে আসিয়া বেড়াই ভাসিয়া সদা হাবুডুবু খাই। বুঝিলাম মনে পানু অতদিনে প্রাণ জুড়াবার ঠাই। এই ସମ୍ମିଳନୀ ଅଧିବାସ ପର୍ବ ତାର ଉପକ୍ରମ। ଅଧିବାସ ପର୍ବ ହେଉଛି ଉପକ୍ରମ, ମାନେ ଗୀତା। ଆଜି ହେଉଛି ତାର ଅନ୍ତିମ ପର୍ବ, ମାନେ ଉପସଂହାର। ଗୋଟିଏ ପୁସ୍ତକର ଉପକ୍ରମ, ମୁଖବନ୍ଧ, ଉପସଂହାର, ଅନ୍ତିମ ପର୍ବ। ଏହି ସମ୍ମିଳନୀ ହେଉଛି ଭକ୍ତ ଭଗବାନଙ୍କର ଏକଦମ ମିଳନ ଭୂମି, ଉପସଂହାର। ଉପକ୍ରମଟା ଭଗବାନ କହିପାରିବେ, ଉପସଂହାରଟା ଭଗବାନ କହିପାରିବେ ନାହିଁ, ଅସମ୍ଭବ। ଗୀତା ଭଗବାନ କହିପାରିବେ, କିନ୍ତୁ ଭାଗବତ ଭକ୍ତ କହିବେ। ତେଣୁ ଏଇ ଦୃଷ୍ଟିକୋଣରୁ ଯେ ଆପଣମାନେ ଅଛନ୍ତି ବୋଲି, ଭକ୍ତ ଅଛନ୍ତି ବୋଲି ଠାକୁରଙ୍କ ସମ୍ମିଳନୀ ଧନ୍ୟ। ମୁଁ ଜାଣିଛି ପୁତ୍ର ପିତାର ସୃଷ୍ଟି, ପୁତ୍ର ପିତାର ସୃଷ୍ଟି, କିନ୍ତୁ ପିତାର ପିତୃତ୍ୱ ଅନୁଭବେর ସ୍ରଷ୍ଟା ହେଉଛି ପୁତ୍ର। କାହାକୁ ପାସ୍ ମାର୍କ ଦେବେ? ପୁତ୍ରକୁ ଦେବେ ନା ପିତାକୁ ଦେବେ? ପିତାର ସୃଷ୍ଟି ହେଉଛି ପୁତ୍ର, କିନ୍ତୁ ପିତାର ଯେ ପିତୃତ୍ୱ ଅଛି, ପୌରୁଷ ଅଛି, ସେଇଟା ସେ ପିତାକୁ ପ୍ରଦାନ କରେ ତାର ପୁତ୍ର। ଠାକୁର ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମୀ ଗୁରୁ, କେତେ କ'ଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯଦି ସେ ଗୁରୁଗିରି ନ କରିଥାନ୍ତେ, ଶିଷ୍ୟ ଗ୍ରହଣ ନ କରିଥାନ୍ତେ, କ'ଣ ହେଇଥାନ୍ତା ଠାକୁରଙ୍କର ଅବସ୍ଥା ଟିକେ ଚିନ୍ତା କରୁଛନ୍ତି କି? ଯେଉଁମାନେ ନିଜକୁ ଗୌରବ ଅନୁଭବ କରନ୍ତି ଯେ ମୁଁ ନିଗମାନନ୍ଦଙ୍କର ଶିଷ୍ୟ, ଠାକୁରଙ୍କର ଗୋଟେ ଅଛି ଆଦେଶ, ଆଉ ଗୋଟେ ହେଉଛି ଉପଦେଶ। ଗୀତାରେ ଅଛି ଆଦେଶ, আর ଭାଗବତରେ ଅଛି ଉପଦେଶ। ଆମେ କ'ଣ ଯଥାଯଥ ଭାବେ ଠାକୁରଙ୍କ ଆଦେଶ ପାଳନ କରୁଛେ? ତେଣୁ ମୁଁ କହୁଥିଲି ଟିକେ ଆତ୍ମନିମଜ୍ଜନକୁ ଯାଆନ୍ତୁ। ଦୀର୍ଘ 2 ଦିନ ଧରି ତ ଆପଣମାନେ ଆତ୍ମ ଉଲ୍ଲାସନରେ ଅଛନ୍ତି, ଟିକେ ଆତ୍ମନିମଜ୍ଜନକୁ ଯାଆନ୍ତୁ। ଏ ବାବୁ, ମୋତେ ଦମନ କରିବାର ଆୟୋଜନ କରୁଛ, ଲାଇଟ୍ ଟିକେ ଲଗାଉଛ, ମୁଁ ଅନ୍ଧାର କଣା ହେଇଯାଉଛି। ଲାଇଟ୍ ଟିକେ ମୋ ମୁହଁକୁ ଦେଉଛନ୍ତି ନା, ମୋତେ ଜବ୍ଦ କରିବାର ଯୋଜନା କରୁଛ ନା? ଆପଣମାନେ ଭଲରେ ରୁହନ୍ତୁ। ଠାକୁରଙ୍କ ନିଗମାନନ୍ଦଙ୍କ ସାରସ୍ୱତ ଜଗତର କେନ୍ଦ୍ରବିନ୍ଦୁ ହେଉଛି ସାରସ୍ୱତ ମଠ। ସାରସ୍ୱତ ମଠ ଅଛି ବୋଲି ଆମେ ସମସ୍ତେ ଆମର ସ୍ଥିତି ଉପଲବ୍ଧି କରିଛୁ। କିନ୍ତୁ ପ୍ରଥମ ବଚନ ଦେଲେ କିଏ? ଆପଣଙ୍କର ସଭାପତି ନା? କିନ୍ତୁ ମୁଁ ସଭାପତି ନୁହେଁ, ମୁଁ ହେଉଛି ଉପପତି। ପତି ଆଉ ଉପପତି ବୁଝିବେ ପଣ୍ଡିତ ଜନ, ନ ବୁଝିବେ ମୂଢ଼। ବାୟୁର ହିଲ୍ଲୋଳରେ, ତଟିନୀର କଲ୍ଲୋଳରେ ସମସ୍ତଙ୍କ ଉପରେ ଆନନ୍ଦ ମଧୁ ବର୍ଷିତ ହଉ। ଗାଭୀ ସମୂହର ଦୁଗ୍ଧଧାରାର ନ୍ୟାୟ ଆନନ୍ଦ ବର୍ଷିତ ହେଉ। ଆପଣମାନେ ଭଲରେ ରୁହନ୍ତୁ।
ମୋତେ ବର୍ତ୍ତମାନ ଆଗରତଳାରୁ ମୁଁ ଡାଇରେକ୍ଟ ଆସିଛି ଏଠିକି, ତ୍ରିପୁରା ଆଗରତଳାରୁ। ଏଇ ବର୍ତ୍ତମାନ ବାର ବାର ଫୋନ୍ ଆସୁଛି, ମୋତେ ଯିବାକୁ ପଡ଼ିବ ପୂର୍ବ ମେଦିନାପୁର। ଏଇ ବର୍ତ୍ତମାନ ଏଠୁ ଉଠିଲେ ଯିବି। ମୁଁ ସନ୍ନ୍ୟାସୀ ଲୋକ, ମୋର ଦବାର ଭଳିଆ କିଛି ନାହିଁ। କିନ୍ତୁ ହଁ, ଗୋଟିଏ ଜିନିଷ ଅଛି, ସେଟା ହେଉଛି ଆଲିଙ୍ଗନ। ତା ଛଡ଼ା ମୋ ପାଖରେ ଆଉ କିଛି ସମ୍ପତ୍ତି ନାହିଁ। ଭଲରେ ରୁହନ୍ତୁ, ଠାକୁରଙ୍କ ନିଅନ୍ତୁ। ମୁଁ ପ୍ରାୟ ନୀଳାଚଳ ସାରସ୍ୱତ ସଂଘର ମୋର ପ୍ରଥମ ଉତ୍ପତ୍ତି। ଏଇ ନୀଳାଚଳ ସାରସ୍ୱତ ସଂଘରୁ ମୋର ସୃଷ୍ଟି। ପ୍ରାୟ 55 ବର୍ଷ ହେଲାଣି ମୁଁ ନୀଳାଚଳ ସାରସ୍ୱତ ସଂଘ ଛାଡ଼ି ସନ୍ନ୍ୟାସୀ ଜୀବନ ଅବଲମ୍ବନ କରି କୋକିଳାମୁଖ ମଠରେ ରୁହେ। ପୁଣି ଆସିବି, ଆପଣମାନଙ୍କ ସଙ୍ଗେ ଦେଖାହେବ। କିନ୍ତୁ ସନ୍ତୋଷ ଭାଇ ଆଉ ଆମର ଶରତ ଭାଇଙ୍କ ପାଖରେ ମୁଁ ଚିରକୃତଜ୍ଞ। ତାଙ୍କର ଦୁଇ ଜଣଙ୍କର ଭଲ ପାଇବା ଏବଂ କୃତଜ୍ଞତାର ପାଶରେ ମୁଁ ଆବଦ୍ଧ। ବିଦାୟ ବନ୍ଧୁ, ବିଦାୟ ସହକର୍ମୀ। ମୋତେ ଆଉ ବର୍ତ୍ତମାନ ଯିବାକୁ ପଡ଼ିବ। ଆମର ଏଇ ଯେ ଭାଗବତ ବାଚସ୍ପତି ଜଗନ୍ନାଥ ପଣ୍ଡା ମହାଶୟ ଅଛନ୍ତି, ତାଙ୍କ ପାଖରୁ ଆଉ ଅନ୍ୟାନ୍ୟ ମହାତ୍ମାର ଅଛନ୍ତି, ସମସ୍ତଙ୍କ ପାଖରୁ ଭଲ ଭଲ କଥା ଶୁଣିବେ। ଗୋରୁ ଯେଉଁ ରକମ ଦିନରେ ଖାଏ, ରାତିରେ କ'ଣ କରେ? ଗୁହାଳରେ ପାକୁଳି କରେ। ଠାକୁରଙ୍କ ସମ୍ପର୍କରେ ଯାହା ଶୁଣିଲେ ରାତିରେ ଟିକେ ପାକୁଳି କରିବେ, ଶ୍ରବଣ ମନନ ନିଧ୍ୟାସନ କରିବେ। ଠାକୁର ତାଙ୍କ ଜ୍ଞାନୀ ଗୁରୁରେ କହିଛନ୍ତି, ଠାକୁରଙ୍କର ଚାରିଖଣ୍ଡ ବହିର ଉତ୍ସର୍ଗ ପତ୍ରଟାକୁ ଭଲ କିଣି ପଢ଼ିବେ। ଚାରିଖଣ୍ଡ ବହିର ଚାରିଟା ଉତ୍ସର୍ଗ ପତ୍ର ଅଛି, ଏଇ ଉତ୍ସର୍ଗ ପତ୍ରକୁ ଭଲ କିଣି ପଢ଼ିବେ। ଠାକୁର ସେଠି ଜ୍ଞାନୀଗୁରୁ ବହିରେ କହିଛନ୍ତି, ଧର୍ମ ହେଉଛି ଚତୁଷ୍ପଦୀ ବୃଷଭ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ। ଆଧ୍ୟାତ୍ମିକ ଜଗତ ସମ୍ପର୍କରେ ଠାକୁର ଜ୍ଞାନୀ ଗୁରୁରେ ଲେଖିଛନ୍ତି, ପ୍ରଥମ ହେଉଛି ବହିର୍ଜଗତ, ତାପରେ ଅନ୍ତର୍ଜଗତ, ବୌଦ୍ଧିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ। ଏ ହେଉଛି ଠାକୁରଙ୍କର ବିଶେଷତ୍ୱ। ଠାକୁରଙ୍କୁ ଟିକେ ଭଲ ଭାବରେ ବୁଝିବେ, ପଢ଼ିବେ। ଠାକୁର କହୁଛନ୍ତି, ମୋର ପ୍ରଚାର ପ୍ରସାର ବର୍ତ୍ତମାନ କିଛି ହେଇନାହିଁ। ଯେଉଁମାନେ ପ୍ରଚାର ପ୍ରସାର କରିବେ, ଜ୍ଞାନ ସିଦ୍ଧ, ଯୋଗ ସିଦ୍ଧ, ତନ୍ତ୍ର ସିଦ୍ଧ, ପ୍ରେମ ସିଦ୍ଧ ହିମାଳୟରେ ବସେଇକି ରଖିଛନ୍ତି। ଯଥା ସମୟ ଏଇ ପୃଥିବୀ ଯେତେବେଳେ ରଣଭୂମିରେ ପରିଣତ ହେବ, ଲୋକଙ୍କ ମନରେ ହା ହୁତାଶ ବଢ଼ିବ, ଶାନ୍ତି ଲାଗେ, ଶାନ୍ତି ଲାଗେ, ସେତିକି ବେଳେ ସେମାନେ ହିମାଳୟରୁ ଓହ୍ଲେଇ ଆସିବେ। ଖାଲି ଧୈର୍ଯ୍ୟ ଧରି ତାଙ୍କର ଗୁଣଗାନ କୀର୍ତ୍ତନ କରି ତାଙ୍କୁ ଆଶ୍ରୟ କରନ୍ତୁ। ଏତିକି ଜାଣି ରଖିବେ। ଆଶ୍ରୟ କରିଆ ବନ୍ଦ ଶ୍ରୀଗୁରୁ ଚରଣ, ଏଟା ସଦ୍ଗୁରୁ ବଚନ। ବୈଷ୍ଣବ ସମ୍ପ୍ରଦାୟର ମହାନ ମାନେ ପ୍ରେମ ଭାଗୀରଥୀର ଅମିତ ପ୍ରଗତି। ଆଶ୍ରୟ କରିଆ ବନ୍ଦ, ବଙ୍ଗଳା ବୁଝନ୍ତି ତ? ଆଶ୍ରୟ କରିଆ ବନ୍ଦ ଶ୍ରୀଗୁରୁ ଚରଣ, ଯାହା হইতে মিলে ভাই কৃষ্ণ প্রেমধন। জীবের নিস্তার লাগি নন্দসুত হরি, ভুবনে প্রকাশন গুরু রূপ ধরি, নর রূপ ধরি। ଆଶ୍ରୟ ଶବ୍ଦଟା ବଡ଼ କଠିନ। ଆଶ୍ରୟ ମୁଖେ ବୋଲା ବହୁତ ସହଜ, ତେରକେଟତା ତେରକେଟତା ଧା ଗୁଡ଼ୁଗୁଡ଼ୁ ଧା ଗୁଡ଼ୁଗୁଡ଼ୁ, ମୁହଁରେ କହିବାଟା ବଡ଼ ସହଜ। ଖୋଳରେ ବଜେଇକି ଦେଖନ୍ତୁ ତ, ଧା ଗୁଡ଼ୁଗୁଡ଼ୁ ଧା ଗୁଡ଼ୁଗୁଡ଼ୁ। ଆଗେ ଆଶ୍ରୟ ନିଅନ୍ତୁ ଗୁରୁଙ୍କର।
କୃଷ୍ଣ ରୁଷ୍ଣ হলে গুরু রাখিবারে পারে, গুরু রুষ্ণ হলে কৃষ্ণ রাখিবারে নারে। গুরুকে মনুষ্য জ্ঞান না কর কখন, গুরু নিন্দা কভু কর্ণে না কর শ্রবণ। গুরু নিন্দুকের মুখ কভু না হেরিবে, যথা হয় গুরু নিন্দা তথা না যাইবে। গুরুর বিক্রিয়া যদি দেখ কখন, তথাপি অবজ্ঞা নাহি কর কদাচন। যদ্যপি আমার গুরু শুঁড়ি বাড়ি যায়, তথাপি আমার গুরু নিত্যানন্দ রায়। ଗୌରାଙ୍ଗଙ୍କ ଦର୍ଶନଟାକୁ ଭଲ କିଣି ପଢ଼ିବେ, କାରଣ ସମସ୍ତ ସିଦ୍ଧାନ୍ତ, ସମସ୍ତ ଦର୍ଶନ ବିଧି ମାର୍ଗର ଉପରେ ପ୍ରତିଷ୍ଠିତ। ଗୌରାଙ୍ଗଙ୍କର ରାଗ ମାର୍ଗ। ଗୌରାଙ୍ଗଙ୍କୁ ଟିକେ ଭଲ ପାଆନ୍ତୁ, ଦେଖିବେ କ'ଣ ହବ, ଜୀବନର କେତେ ପରିବର୍ତ୍ତନ ହବ। 20 ମିନିଟ୍ ହେଇଗଲାଣି। ମୁଁ ମୋର ବକ୍ତବ୍ୟ ଏଇଠି ସମାପନ କରୁଛି। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ପୂର୍ବ ମେଦିନାପୁର, ମାନେ ଦୀଘା ହେଇକି କାନ୍ଥି ଯିବାକୁ ପଡ଼ିବ। ଓମ୍ ଶାନ୍ତି, ଜୟ ଗୁରୁ। ଭଲ।